ଘେନ୍ସ ରେଞ୍ଜ ଅଧୀନସ୍ଥ ମୁଡାପାଲି ଗ୍ରାମର ଦଶରଥ ସାହୁଙ୍କୁ ଦନ୍ତା ହାତୀ ଦଳି ଦେଇଥିବା ସୂଚନା। ଦନ୍ତା ହାତୀର ଆଘାତରେ ଦଶରଥ ସାହୁଙ୍କ ଅଣ୍ଟା ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ଜମଲା କଲେଜଠାରୁ 2 କିଲୋମିଟର ଦୂରରେ 29 ଗୋଟିଏ ହାତୀ ପଲକୁ ଦେଖିବା ପାଇଁ ଯାଉଥିବା ସମୟରେ ଛତିଶଗଡ଼ର ଡନ କୁହାଯାଉଥିବା ଦନ୍ତା ହାତୀ ବବଲୁର ହାବୁଡ଼ରେ ପଡ଼ିଯାଇଥିଲେ। ଏକୁଟିଆ ଦେଖି ଦନ୍ତା ହାତୀ ବବଲୁ ତାକୁ ଦଳି ଦେଇ ଉକ୍ତ ସ୍ଥାନରୁ ପଳାଇଯିବା ପରେ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ଆସି ଆହତ ଦଶରଥ ସାହୁଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବାରମ୍ବାର ବନ ବିଭାଗ ସଚେତନ କରିବା ସହ ଗାଁ ଗାଁରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ହାତୀ ଥିବା ସ୍ଥାନକୁ ନ ଯିବା ପାଇଁ ବାରଣ କରାଯାଉଛି। କିନ୍ତୁ କାହିଁକି ଲୋକମାନେ ହାତୀ ପାଖକୁ ଯାଇ ହାତୀକୁ ବିଭ୍ରାନ୍ତ ବା ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।